ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ରାଜ୍ୟରେ କେନା ମେଲାଇଲାଣି ଲମ୍ପି ଭାଇରସ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଗୋରୁମାନଙ୍କୁ ବ୍ୟାପି ଚାଲିଛି ଏହି ଡିଆଁ ରୋଗ ଲମ୍ପି ଭାଇରସ, ଯାହାଫଳରେ 14ଟି ଜିଲ୍ଲାକୁ ଆଲର୍ଟ କରିଛି ପ୍ରାଣୀ ସମ୍ପଦ ବିଭାଗ। ଗୋରୁଙ୍କ ଶରୀରରେ ଲମ୍ପି, ଯେଉଁଗୁଡ଼ିକ ଚର୍ମ ବିଣ୍ଡି ବୋଲି ଆମେ ଜାଣିଥାଉ, ଯାହା ବୁଝିଥାଉ, ଏବେ ମାଡ଼ି ଚାଲିଛି। ରିପୋର୍ଟ ଅନୁସାରେ ଏବେ ଗଜପତି ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି ଏହି ଭାଇରସ। 80ରୁ ଅଧିକ ଗୋରୁ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କେତେକ ଗାଈ ଏଥିରେ ମୃତ୍ୟୁବରଣ କରିସାରିଲେଣି, ଯାହାକୁ ନେଇ ଏବେ ଗୋପାଳକମାନେ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ସୀମା ରାଜ୍ୟ ଆନ୍ଧ୍ରର ଶ୍ରୀକାକୁଲମରେ ପ୍ରଥମେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଏବେ ସାରା ରାଜ୍ୟରେ ମାଡ଼ି ଚାଲିଛି ଏହି ଭୂତାଣୁ। ଏହି ରୋଗ ଗୋଟିଏ ପରେ ଗୋଟିଏ ଗାଈଠାରୁ ଅନ୍ୟ ଗାଈକୁ ଡେଇଁ ଚାଲିଛି। ଲମ୍ପି ରୋଗରେ ଗାଈଙ୍କ ଶରୀରରେ ଟଙ୍କା ଭଳି ଫଟକା ହୋଇଯାଉଥିବା କ୍ଷତ ସୃଷ୍ଟି ହେବା ସହ ଗୋଡ଼ ମଧ୍ୟ ଫୁଲି ଯାଉଛି। ଏହା ସହ ଗାଈଙ୍କ ଦେହରେ ଜ୍ୱର ମଧ୍ୟ ରହୁଛି। ଏଥିରୁ ମୁକ୍ତି ପାଇବା ପାଇଁ ଗୋରୁଙ୍କୁ ଟୀକା ଦିଆଯାଉଥିଲେ ବି ଏହା କାମ କରୁନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଯଦି ଆମେ କହିବା, ଏହି ରୋଗ ଆରୋଗ୍ୟ ହୋଇପାରିବ। ଲକ୍ଷଣ ଦେଖାଯାଉଥିବାର 24 ଘଣ୍ଟା ଭିତରେ ଯଦି ଏହାର ଚିକିତ୍ସା କରାଯିବ, ଲମ୍ପିରୁ ଗୋରୁଙ୍କୁ ମୁକ୍ତି ମିଳିପାରିବ ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଗାଈଙ୍କୁ ଲମ୍ପି ଆକ୍ରମଣ କରିବାର ପରେ ଏବେ ଗାଈ କ୍ଷୀର ଖାଇବା ବା କ୍ଷୀର ଜାତୀୟ ଖାଦ୍ୟକୁ ଖାଇବାକୁ ଡରୁଛନ୍ତି ଲୋକମାନେ। ଫଳରେ ବ୍ୟବସାୟରେ କ୍ଷତି ମଧ୍ୟ ହେଉଥିବା ଜାଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ।